ମେଘାଳୟ ଆଉ ଆସାମର ବର୍ଡ଼ର ମଝିରେ ଗୋଟେ ସୁନସାନ ଜଙ୍ଗଲ। ଚାରିପଟେ ଅନ୍ଧାରି ଅନ୍ଧାର। ଦୂର ଦୂର ତାକୁ କିଏ ଦେଖାଯାଉନଥାଏ, ନା କାହାର ସାଉଣ୍ଡ ଶୁଣାଯାଉଥାଏ। ସେଇ ରାତିରେ ହିରେନ ଏକା ସେଇ ଜଙ୍ଗଲକୁ ଚାଲି ଯାଉଥାଏ। ତା ମୁହଁକୁ ଦେଖି ଜଣାପଡ଼ୁଥାଏ ଯେମିତି ସିଏ ବହୁତ ବଡ଼ ବିପଦରେ ଅଛି। ଏ ଜଙ୍ଗଲ ବିଷୟରେ ଲୋକ କୁହନ୍ତି, କେଉଁ ବି ମଣିଷ ଯଦି ସୂର୍ଯ୍ୟ ଅସ୍ତ ହେବା ପରେ ଏଠି ଆସେ, ତାହେଲେ ଗୋଟେ ଶୈତାନ ତାକୁ ନିଜ କଣ୍ଟ୍ରୋଲରେ କରିଦେଇଥାଏ ଆଉ ସିଏ ଏହି ଜଙ୍ଗଲରେ ସବୁଦିନ ପାଇଁ କଏଦ ହେଇଯାଇଥାଏ। ହିରେନକୁ ଏ କଥା ଜଣାଥାଏ, କିନ୍ତୁ ସିଏ ନ ଜାଣିଲା ପରି ଚାଲି ଯାଉଥାଏ। କିଛି ବାଟ ଯାଇ ହିରେନକୁ ଗୋଟେ ବହୁତ ପୁରୁଣା ବଙ୍ଗଳାଟିଏ ଦେଖାଯାଏ। ଆଉ ସେ ବଙ୍ଗଳା ବାହାରେ ଗୋଟେ ବୋର୍ଡ଼ ଲାଗିଥାଏ। ସେ ବୋର୍ଡ଼ରେ ଲେଖା ହେଇଥାଏ, ବଶୀକରଣ ବାବା। ଗାଁର ଲୋକେ କୁହନ୍ତି, ସେ ବଙ୍ଗଳାରେ କିଛି ତ ଅଛି, ସେଠି ଏମିତି ଖରାପ ଶକ୍ତି ଅଛି, ବଙ୍ଗଳାରେ ରହୁଥିବା ବାବା ବଶୀକରଣ ତାଙ୍କ ମନ୍ତ୍ର ଦ୍ୱାରା ଏ ଦୁନିଆକୁ କିଛି ଆତ୍ମା ଆସିଯାଇଛନ୍ତି। 32 ବର୍ଷର ହିରେନ ଏବେ ସେଇ ବଙ୍ଗଳାର ଠିକ୍ ସାମ୍ନାରେ ଠିଆ ହୋଇଥାଏ। ହିରେନ ବହୁତ ହିମ୍ମତ କରି କବାଟ ଖୋଲେ। ଭିତରେ ସେ ଦେଖେ ବହୁତ ବୟସ୍କ ବାବା କିଛି ହାଡ଼ କଙ୍କାଳର ପୂଜା କରୁଛନ୍ତି। ବାବାର ଦୃଷ୍ଟି ଶୀଘ୍ର ହିରେନ ଉପରେ ପଡ଼େ ଆଉ ସେ ବାବା ଜୋର ଜୋରରେ ମନ୍ତ୍ର ପଢ଼ୁଥାଏ। ହିରେନ ବାବାକୁ ଦେଖି ଡରି ଯାଇଥାଏ, କିନ୍ତୁ ସିଏ ଯେଉଁଥିପାଇଁ ବାବା ପାଖକୁ ଆସିଥାଏ ତାକୁ ପୁରା ନ କଲା ପର୍ଯ୍ୟନ୍ତ ସେ କୁଆଡ଼େ ଯାଇପାରିନଥାଏ। ଆଜିଠୁ ଠିକ୍ 2 ଦିନ ଆଗରୁ ହିରେନର ବାହାଘରକୁ 5 ବର୍ଷ ହେବାର ଥିଲା। ସିଏ ତା ସ୍ତ୍ରୀ ପ୍ରିୟାକୁ ବହୁତ ଭଲ ପାଉଥାଏ, କିନ୍ତୁ କିଛି ଦିନରୁ ପ୍ରିୟାର ବ୍ୟବହାରକୁ ନେଇ ହିରେନକୁ ପ୍ରିୟା ଉପରେ ଡାଉଟ୍ ହେଉଥିଲା, ଯେମିତିକି ପ୍ରିୟା ଆଉ କାହା ସହିତ ଚକ୍କର ଚଲାଉଛି, ହିରେନକୁ ଚିଟ୍ କରୁଛି। ଏହି କଥାକୁ ନେଇ ଦୁହେଁ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା ଆଉ ଶେଷରେ କଥା ଏତେ ଆଗକୁ ଘୁଞ୍ଚିଗଲା, କଥା ଡିଭୋର୍ସ ପର୍ଯ୍ୟନ୍ତ ପହଞ୍ଚିଯାଏ। ପ୍ରିୟା ତାକୁ ଛାଡ଼ି ତାର ଗୋଟେ ସାଙ୍ଗ ଘରକୁ ଚାଲିଯାଏ। ହିରେନ ପ୍ରିୟା ଉପରେ ଶକ୍ କରି କରି ପାଗଳ ହେଇଯାଇଥାଏ। ତା ମୁହଁରେ ପ୍ରିୟା କଥା ଯାଉନଥାଏ। ଶୋଇଲା ଉଠିଲା ବେଳେ ଖାଲି ପ୍ରିୟାର କଥା ମନେ ପଡ଼ୁଥାଏ। ଗୋଟେ ଦିନ ସିଏ ବସ୍ରେ ଟ୍ରାଭେଲ୍ କରୁଥାଏ। ତାହାର ନଜର ସିଟ୍ ଉପରେ ଲାଗିଥିବା ଗୋଟେ ଷ୍ଟିକର ଉପରେ ପଡ଼େ। ସେଠି ଲେଖା ହେଇଥାଏ, ଘଣ୍ଟେ ଭିତରେ ହଜିଯାଇଥିବା ପ୍ରେମକୁ ନିଜର କର। ଆଉ ତଳେ ଆଡ୍ରେସ୍ ମଧ୍ୟ ବି ଲେଖା ହୋଇଥାଏ। ହିରେନ ଏବେ ସେଇ ଆଡ୍ରେସ୍ରେ ଠିଆ ହୋଇଥାଏ ବଶୀକରଣ ବାବା ପାଖରେ। ବାବା ଆଖି ନ ଖୋଲି ହିରେନକୁ ଆସିବାର କାରଣ ପଚାରେ। ହିରେନ ସେଇ ବାବାକୁ ସବୁ କିଛି କୁହେ। ବାବା ହିରେନର କଥା ଶୁଣି ଗୋଟେ ଛୋଟ ହସ ହସି ତାକୁ ଗୋଟେ ନାଲି ଡ୍ରେସଟେ ଦିଏ ଆଉ କୁହେ, ଆକୁ ପିନ୍ଧି ସବୁଦିନ ରାତି 12ଟାରେ ପ୍ରିୟାର ଫଟୋକୁ ଦେଖି ହିରେନକୁ ଏହି ମନ୍ତ୍ର ପଢ଼ିବାକୁ ପଡ଼ିବ। ଆଉ ଧୀରେ ଧୀରେ ସେଇ ବାବା ହିରେନର କାନରେ ଗୋଟେ ମନ୍ତ୍ର କୁହେ। ମନ୍ତ୍ର କହି ବାବା ତା ପୂଜାରେ ବସି ପଡ଼ନ୍ତି। ହିରେନ ବାବାକୁ ଟଙ୍କା ଦେବା ପାଇଁ ହାତ ଆଗକୁ କରେ, କିନ୍ତୁ ସେ ବାବା ଟଙ୍କା ନେବାକୁ ମନା କରିଦିଏ। ହିରେନ ପୁଣି ଥରେ ଜଙ୍ଗଲ ରାସ୍ତାରେ ଫେରି ଯାଉଥାଏ। ହିରେନ ଚାଲୁ ଚାଲୁ ତାକୁ ଲାଗେ ଯେମିତି ତା ପଛପଟେ କିଏ ତ ପଛ ପଛେ ଚାଲୁଛି। ଅଜଣା ରାତିରେ ଗାଁର ଭଙ୍ଗା ରାସ୍ତାରେ ତାକୁ ଏମିତି ଲାଗୁଥାଏ କି କିଛି ଅଜଣା ଶକ୍ତିର ତା ଉପରେ ନଜର ଅଛି। ସେ ଯେତେ ଅଧିକ ଗତିରେ ଚାଲିଯିବାକୁ କୋଶିଶ କରୁଥାଏ, କିନ୍ତୁ ତା ପାଦ ସେତିକି ଧୀରେ ଧୀରେ ପଡ଼ୁଥାଏ। ରାତି 12ଟା ବାଜିବାକୁ କିଛି ସମୟ ଥାଏ, ହିରେନ ତା ଘରକୁ ପହଞ୍ଚିଯାଏ। ହିରେନ ପର୍ସରୁ ପ୍ରିୟାର ଫଟୋ ବାହାର କରି ବାବା ଦେଇଥିବା ଡ୍ରେସକୁ ପିନ୍ଧି ବଶୀକରଣ ବାବାର ମନ୍ତ୍ରକୁ କହିବାର ଆରମ୍ଭ କରେ। କହୁ କହୁ ତାକୁ ଲାଗେ ଯେମିତିକି କିଛି କଳା ସାୟା ତାର ଚାରିପଟେ ବୁଲୁଛନ୍ତି ଆଉ ସିଏ ତା ଉପରେ କଣ୍ଟ୍ରୋଲ କରିବାରେ ଲାଗୁଛି। ହିରେନ ଚାରିପଟେ ଦେଖେ ଆଉ ଜୋର ଜୋରରେ ମନ୍ତ୍ର ପଢ଼ିବାକୁ ଲାଗେ। କିଛି ସମୟ ପରେ ସେ କଳା ସାୟାଗୁଡ଼ା ସେଠୁ ଚାଲିଯାଆନ୍ତି। ହିରେନ ସବୁଦିନ ଏମିତି କରେ। ଏମିତି କରୁ କରୁ କିଛି ଦିନ ଚାଲିଯାଏ, କିନ୍ତୁ ହିରେନର ସ୍ତ୍ରୀ ପ୍ରିୟା ଏବେ ତକ ପାଖକୁ ଆସିନଥାଏ। ହିରେନ ମନ ଉଦାସ ହେଇଯାଇଥାଏ। ହିରେନ ପୁଣି ଥରେ ବଶୀକରଣ ବାବାକୁ ଦେଖା କରିବା ପାଇଁ ଉଚିତ ମନେ କରେ। ହିରେନ ସେଇ ବଙ୍ଗଳା ପାଖରେ ଆଉ ଥରେ ପହଞ୍ଚି ବାବାକୁ ଜଣାଏ, ପ୍ରିୟା ଏବେ ତକ ଯାଏଁ ତା ଜୀବନକୁ ଫେରି ଆସିଲା ନାହିଁ। ବାବା କହିଲେ, ଯଦି ହିରେନ ପ୍ରିୟାକୁ ଏହି ବଙ୍ଗଳାକୁ ଆଣିପାରେ, ତାହେଲେ ପ୍ରିୟା ନିଶ୍ଚୟ ହିରେନ ପାଖକୁ ପୁଣି ଥରେ ଆସିଯିବ। ସେଇଦିନ ବି ହିରେନ ତା ଘରକୁ ଫେରୁଥିଲା ବେଳେ ତାକୁ କିଛି ଏମିତି ଲାଗେ ଯେମିତି ତା ପଛେ ପଛେ କିଏ ଚାଲୁଅଛି। କିନ୍ତୁ ହିରେନ ଯିଏ ପ୍ରିୟାକୁ ଏତେ ଭଲ ପାଉଥାଏ, ସିଏ ପ୍ରିୟାକୁ ପାଇବା ପାଇଁ କିଛି ବି କରିପାରେ। ତା ପରଦିନ ହିରେନ ପ୍ରିୟାକୁ କଲ୍ କରିଥାଏ। କ୍ଷମା ମାଗିବା ବାହାନାରେ ପ୍ରିୟାକୁ ସେଇ ଜଙ୍ଗଲ ପାଖରେ ସନ୍ଧ୍ୟାବେଳେ ଦେଖା ହେବାକୁ ପାଇଁ କହିଥାଏ। ପ୍ରିୟା କିଛି ସମୟ ଭାବେ ଆଉ ଦେଖା କରିବା ପାଇଁ ରାଜି ହେଇଯାଇଥାଏ। ସେଇ ଦୁଇ ଜଣ ଆଜି ପ୍ରଥମ ଥର ଦେଖା ହେଉଥାନ୍ତି। କଥା ହଉ ହଉ ହିରେନ ପ୍ରିୟାକୁ ସେ ବଙ୍ଗଳା ପାଖକୁ ନେଇଯାଇଥାଏ। ଯେମିତି ପ୍ରିୟା ବଙ୍ଗଳା ପାଖରେ ପହଞ୍ଚେ, ତାକୁ କେମିତି କେମିତି ଲାଗୁଥାଏ। ସେ ହିରେନକୁ ସେଠୁ ଘରକୁ ଯିବା ପାଇଁ କୁହେ, କିନ୍ତୁ ହିରେନ ଜବରଦସ୍ତି ପ୍ରିୟାକୁ ବଙ୍ଗଳା ଭିତରକୁ ନେଇଯାଏ। ବାବା ଯେମିତି ପ୍ରିୟାକୁ ଦେଖେ, ସିଏ ହିରେନକୁ ବାହାରକୁ ଯିବାକୁ କୁହେ ଆଉ କବାଟ ବନ୍ଦ କରିଦିଏ। ପୁରା 2 ଘଣ୍ଟା ଶେଷ ହୋଇଯାଇଥାଏ, କିନ୍ତୁ କବାଟ ଏବେ ତକ ଯାଏ ବନ୍ଦ ଥାଏ। ହିରେନକୁ ଏବେ ବହୁତ ଟେନସନ୍ ହେଉଥାଏ। କିଛି ସମୟ ପରେ କବାଟ ନିଜେ ନିଜେ ଖୋଲେ, କିନ୍ତୁ ହିରେନ ଯେମିତି କବାଟର ସେପଟେ ଦେଖେ, ହିରେନ ସକ୍ ହେଇଯାଇଥାଏ। ଭିତରେ ପ୍ରିୟା ବେହୋସ ପଡ଼ିଥାଏ ଆଉ ସେଇ ବାବା ପ୍ରିୟା ଦେହରେ କିଛି ନିଶାନ ବନେଇ ଦେଇଥାନ୍ତି। ସବୁଠୁ ବେଶୀ ବିପଦଜନକ କଥା ଏଇଆ କି ପ୍ରିୟାର ଶରୀର ପାଖରେ ଗୋଟେ ଭୟାନକ ସାୟାଟେ ବୁଲୁଥାଏ। ବାବା ହିରେନକୁ କୁହେ, ପ୍ରିୟା ଏବେଠୁ ସେଇଆ କରିବ ଯାହା ହିରେନ ତାକୁ କହିବ। ତା ବଦଳରେ ହିରେନକୁ ସେଇ ସାୟାର ସବୁ ଖ୍ୱାଇସ୍ ପୂରା କରିବାକୁ ପଡ଼ିବ। ହିରେନ କିଛି ବୁଝିପାରୁନଥାଏ। ସେ ପ୍ରିୟାକୁ ସେଠୁ ଯିବା ପାଇଁ କୁହେ ତ ପ୍ରିୟା ଗୋଟେ କଣ୍ଢେଇ ପରି ସେଠି ଉଠି ଠିଆ ହୋଇଯାଏ। ସେ ଗୋଟେ ଜିନ୍ଦା ଲାଶଠୁ ବେଶୀ ଆଉ କିଛି ନଥାଏ। ହିରେନ ପ୍ରିୟାର ଏମିତି ହାଲତ ଦେଖି ବାବାକୁ ରାଗି କୁହେ ସିଏ ପ୍ରିୟାକୁ ପ୍ରଥମ ପରି କରିଦେବାକୁ। କିନ୍ତୁ ସେତିକି ବେଳେ ସେଇ କଳା ସାୟାଟା ହିରେନକୁ ପଛପଟୁ ଧକ୍କା ଦେଇଦିଏ ଆଉ ସେଇ କଳା ସାୟା ବାବା ଦେହ ଭିତରେ ପଶିଯାଏ। ସେ ବାବାର ଦେହ ବହୁତ ଭୟଙ୍କର ଦେଖାଯାଉଥିବା ଶରୀରରେ ପରିଣତ ହୋଇଯାଇଥାଏ। ବାବାର ଦେହ ପୁରା ନୀଳ ପଡ଼ିଯାଏ ଆଉ ଆଖି ପୁରା ଧଳା। ବାବା ଜୋର ଜୋରରେ ହସୁଥାଏ। ବାବା ହିରେନକୁ ଜଣାଏ କି ସିଏ କେଉଁ ମାମୁଲି ମଣିଷ ନୁହେଁ, ସେ ଗୋଟେ ଶୈତାନର ସାୟା, ଯିଏକି ଏଇ ଜଙ୍ଗଲରେ ବହୁତ ଦିନରୁ ବନ୍ଦୀ ହେଇକି ଥିଲା ଆଉ ସିଏ ପ୍ରିୟାର ଆତ୍ମାକୁ ଚୋରି କରି ତା ନିଜକୁ ଆଜାଦ କରିଦେଲା ଆଉ ହିରେନକୁ ସେ ତା ଗୁଲାମ ମଧ୍ୟ କରିଥାଏ। ଏସବୁ ଶୁଣି ହିରେନ ସେଠୁ ଦୌଡ଼ି ପଳେଇଯାଏ, କିନ୍ତୁ ସିଏ ସେ ଜଙ୍ଗଲରୁ ବାହାରି ପାରୁନଥାଏ। ହିରେନ ଯୋଉଠୁ ବାହାରେ କିଛି ସମୟ ପରେ ବୁଲି ବୁଲି ସେଇ ବଙ୍ଗଳା ପାଖରେ ପହଞ୍ଚିଯାଏ। ଧୀରେ ଧୀରେ ହିରେନର ମୁଣ୍ଡ କାମ କରିବା ବନ୍ଦ କରିଦିଏ ଆଉ ସିଏ ସେଇ ଜଙ୍ଗଲରେ କେଦ ହେଇଯାଏ। କିଛି ମାସ ପରେ ସେଇ ଜଙ୍ଗଲରେ 2ଟା ସଢ଼ା ଲାଶ ମିଳେ। ସେଇ ଲାଶ ଆଉ କାହାର ନୁହେଁ, ହିରେନ ଆଉ ପ୍ରିୟାର ଥାଏ। ସବସ୍କ୍ରାଇବ୍ କର ଆଉ ଶୁଣ ଏମିତି ସତ କାହାଣୀ ଆମ ଏହି ଚ୍ୟାନେଲ୍ ସଣ୍ଡେ ଟୁନରେ।